ବଦଳିଗଲା ଟ୍ରେନ୍ ଟିକେଟ କାଟିବାର ସବୁ ନିୟମ। ନୂଆ ନିୟମ ମାଧ୍ୟମରେ କଟାଯିବ ଏବେ ଟ୍ରେନ୍ ଟିକେଟ। ନିୟମ ନଜାଣିଲେ ଆପଣଙ୍କ ଟିକେଟ କନଫର୍ମ ହେବ ନାହିଁ। ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏହିସବୁ ନୂଆ ନିୟମ। ଯେଉଁମାନେ ଟ୍ରେନ୍ରେ ଯିବାକୁ ପସନ୍ଦ କରନ୍ତି, ସେହିମାନଙ୍କ ପାଇଁ ଏହି ଖବର। କାରଣ ଟ୍ରେନ୍ରେ ଯିବାକୁ ହେଲେ ଟିକେଟ କାଟିବାକୁ ପଡ଼େ। ଆଉ ଏବେ ସେହିସବୁ ଟିକେଟ କାଟିବା ନିୟମରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ନିୟମ ନଜାଣିଲେ ବହୁତ ଅସୁବିଧାରେ ପଡ଼ିପାରିବେ। ବଦଳିବା ନିୟମ ଯାତ୍ରୀମାନଙ୍କ ମୁହଁରେ ଦେଇଛି ଖୁସି। ଟ୍ରେନ୍ ଟିକେଟ ବୁକିଂରେ ସଂଶୋଧନ କରାଯାଇଛି, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର। ଯାତ୍ରୀମାନଙ୍କୁ ଆଗରୁ 120 ଦିନ ପୂର୍ବରୁ ରିଜର୍ଭେସନ ଟିକେଟ ପାଇଁ ବୁକିଂ କରିବାକୁ ପଡୁଥିଲା। ବିଳମ୍ବ ହେଲେ ଆଉ ସିଟ୍ ମିଳୁନଥିଲା। ହେଲେ ଏବେ ସେହିସବୁ ନିୟମରେ ପରିବର୍ତ୍ତନ ହୋଇଛି। 120 ଦିନ ଏବେ ହଟିଯାଇ 60 ଦିନ ହୋଇଯାଇଛି। ଏବେ 60 ଦିନ ପୂର୍ବରୁ, ମାନେ 2 ମାସ ପୂର୍ବରୁ ଯାତ୍ରୀମାନେ ଟିକେଟ କାଟିପାରିବେ। ତେବେ ରେଲୱେ ବୋର୍ଡର ନିର୍ଦ୍ଦେଶକ ସଞ୍ଜୟ ମୁଞ୍ଚା ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁ ଯାତ୍ରୀ 365 ଦିନ ପୂର୍ବରୁ ଟିକେଟ ବୁକ୍ କରୁଛନ୍ତି, ସେମାନେ ତାଙ୍କ ଟିକେଟ 60 ଦିନ ପୂର୍ବରୁ କ୍ୟାନସଲ କରିପାରିବେ। ଏହି ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଦେଖିବା, 120 ଦିନର ନିୟମ ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ। ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ତେବେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଉପଲବ୍ଧ ହେବ ନାହିଁ। ସେପଟେ ଯଦି ଦେଖିବା, ଆଗକୁ ଆସୁଛି ଛଟ୍ ପୂଜା। ଏଥିପାଇଁ ପୁରା ଦେଶରେ 28ରୁ ଅଧିକ ସ୍ପେଶାଲ ଟ୍ରେନ୍ କରାଯାଇଛି। Bureau report, Odisha Bhaskar.